ଦର୍ଶକ ବନ୍ଧୁ, ପରିବା ଚାଷ, ଫଳ ଚାଷ କିମ୍ବା ଧାନ ଚାଷ ବିଷୟରେ ଆପଣ ନିଶ୍ଚୟ ଶୁଣିଥିବେ ଏବଂ ଦେଖିଥିବେ ବି। କିନ୍ତୁ କେବେ ଆପଣ ସାପ ଚାଷ ବିଷୟରେ ଶୁଣିଛନ୍ତି କି? ଏ କଥା ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ ନିଶ୍ଚୟ। କିନ୍ତୁ ହଁ, ଚୀନରେ ଏପରି ଏକ ଗାଁ ଅଛି ଯେଉଁଠି ସାପ ଚାଷ କରାଯାଏ। ଜିସିକିୟାଓ ନାମକ ଏହି ଗାଁରେ ଲୋକେ ସାପ ଚାଷ ଉପରେ ନିର୍ଭର କରି ଚଳନ୍ତି। ଗାଁର ପ୍ରତ୍ୟେକ ବ୍ୟକ୍ତି ଏହି କାମ କରନ୍ତି। ଏହି ଗାଁରେ 30 ଲକ୍ଷରୁ ଅଧିକ ବିଷାକ୍ତ ସାପର ପ୍ରଜାତି ରହିଛନ୍ତି। ଏହି ଚାଷ ମଧ୍ୟରେ ଅଜଗର, ନାଗ ଏବଂ ବିଷାକ୍ତ ପ୍ରକାରର ସାପ ରହିଛନ୍ତି। ବର୍ତ୍ତମାନ ଆପଣ ଭାବୁଥିବେ ଯେ ଏଠାରେ ସାପ ଚାଷ କାହିଁକି କରାଯାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସାପ ଚାଷ ସାପର ମାଂସ ଆଉ ଶରୀରରେ ଅନ୍ୟ ଅଙ୍ଗ ପାଇଁ କରାଯାଇଥାଏ। ଆପଣ ଜାଣିଥିବେ ଯେ ସାପ ମାଂସ ଖାଇବା ଚୀନବାସୀଙ୍କର ଏକ ସଉକ ଅଟେ। ଏହାଛଡ଼ା ସାପ ଶରୀରର ବିଭିନ୍ନ ଅଙ୍ଗ ଦରକାରୀ ଔଷଧ ଭାବେ ମଧ୍ୟ ବ୍ୟବହାର କରାଯାଏ। ଜିସିକିୟାଓ ଗାଁ ପୁରା ବିଶ୍ୱରେ ସାପ ଚାଷ ପାଇଁ ଜଣାଶୁଣା। ପୂର୍ବରୁ ଏଠାରେ ଚା, ଗହମ ଏବଂ କପାସ ଚାଷ କରାଯାଉଥିଲା, କିନ୍ତୁ ଏବେ ଏଠାରେ ସାପ ଚାଷ ପ୍ରମୁଖ ଚାଷ ପାଲଟି ଯାଇଛି। ତେବେ ଏଠିକାର ଲୋକେ ସାପ ଚାଷ କରନ୍ତି ସତ, କିନ୍ତୁ ଫାଇଭ୍ ଷ୍ଟେପ୍ ନାମକ ସାପକୁ ବେଶୀ ଡରନ୍ତି। ଏହାର ନାମ ପଛରେ ଏକ କାହାଣୀ ମଧ୍ୟ ରହିଛି। ଏହି ସାପର ନାମ ଫାଇଭ୍ ଷ୍ଟେପ୍ ଏଥିପାଇଁ, କାରଣ ଏହି ସାପ କାମୁଡ଼ିବା ପରେ ଲୋକ ମାତ୍ର 5 ପାଦ ହିଁ ଚାଲିପାରେ, ଆଉ ତାପରେ ମଣିଷର ମୃତ୍ୟୁ ହୋଇଯାଏ। ମିଳିଥିବା ଖବର ଅନୁଯାୟୀ ଏଠିକାର ଲୋକେ କାଠ ଏବଂ କାଚରେ ନିର୍ମିତ ଛୋଟ ବାକ୍ସରେ ସାପ ପାଳିଥାନ୍ତି। ଯେତେବେଳେ ଏହି ସାପର ଛୁଆ ଅଣ୍ଡାରୁ ବାହାରି ବଡ଼ ହୋଇଯାଆନ୍ତି, ତାଙ୍କୁ ଅନ୍ୟ ଏକ ଜାଗା ନେବା ପାଇଁ ପ୍ଲାଷ୍ଟିକ୍ ଥଳିର ବ୍ୟବହାର କରାଯାଏ। ଶେଷରେ ସାପଗୁଡ଼ିକ ବଡ଼ ବଡ଼ ହୋଇଯିବା ପରେ ସେଗୁଡ଼ିକ ଫାର୍ମ ହାଉସକୁ ନିଆଯାଏ, ଯେଉଁଠାରେ ସାପର ବିଷକୁ କଢ଼ାଯାଏ ଆଉ ତାପରେ ସାପର ମୁଣ୍ଡକୁ କାଟି ଦିଆଯାଏ। ଆଉ ଶେଷରେ ସାପକୁ କାଟି ମାଂସ କାଢ଼ି ରଖାଯାଏ ଏବଂ ଚମଡ଼ାକୁ ଶୁଖାଯାଏ। ଏଠାରେ ସାପ ମାଂସରେ ଔଷଧ ଏବଂ ଚମଡ଼ାରେ ବ୍ୟାଗ୍ ପ୍ରସ୍ତୁତ କରାଯାଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହା ହେଉଛି ସେହି ଗାଁ ଯେଉଁଠି ସାପ ଚାଷ କରାଯାଏ।